ତପସ୍ୱିନୀ ପ୍ରେକ୍ଷାଳୟରେ ନିଖିଳ ଉତ୍କଳ ଚଷା ସମାଜ ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସମାଜର ବିଭିନ୍ନ ବିଷୟ ନେଇ ଆଲୋଚନା ହୋଇଥିଲା। ମୁଖ୍ୟତଃ ପାଶ୍ଚାତ୍ୟ ସଭ୍ୟତା ଧୀରେ ଧୀରେ ସମାଜକୁ ଗ୍ରାସ କରିବା ସହ ଆମର ମୂଳ ସଂସ୍କୃତିକୁ ଖରାପ କରୁଥିବା ବୈଠକରେ କୁହାଯାଇଛି। ସାମାଜିକ ସଂସ୍କାର ଆଣିବା ନେଇ ଏହି ବୈଠକରେ ଚଷା ସମାଜ ପକ୍ଷରୁ ଦୃଢ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ବୈବାହିକ ସଂସ୍କାର ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ସହ ଅନାବଶ୍ୟକ ଆଡ଼ମ୍ବରପୂର୍ଣ୍ଣ ବିବାହ, ହଳଦୀ, ମେହେନ୍ଦି, ନିର୍ବନ୍ଧ ଏବଂ ବିବାହ ପୂର୍ବରୁ କରାଯାଉଥିବା ପ୍ରାକ୍ ବୈବାହିକ ଫଟୋ ସେସନକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଏହା ସହିତ ବରଯାତ୍ରୀ ଶୋଭାଯାତ୍ରାରେ ଡିଜେ ବଜାଇବା, ନିଶା ସେବନ କରିବା, ବାଲ୍ୟ ବିବାହ ଉପରେ କଟକଣା ଲଗାଯିବା ସହ ସୀମିତ ସଂଖ୍ୟକ ବରଯାତ୍ରୀ ଯିବାକୁ ନିଷ୍ପତ୍ତି ନିଆଯାଇଛି। ତା ସହ ସମ୍ପୂର୍ଣ୍ଣ ଯୌତୁକ ବିହୀନ ବିବାହ କରାଇବା ପାଇଁ ବୈଠକରେ ମତ ପ୍ରକାଶ ପାଇଛି, ଯାହାଦ୍ୱାରା କୌଣସି ପରିବାର ଉପରେ ଆର୍ଥିକ ବୋଝ ପଡ଼ିବ ନାହିଁ। ସେହିପରି ମୃତାହ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମକୁ ନିରାଡ଼ମ୍ବର ଭାବେ ସମ୍ପନ୍ନ କରିବା, ମୃତାହ ଭୋଜିରେ ଆମିଷ ବନ୍ଦ କରିବା ଏବଂ ଝିଅ ଶୁଦ୍ଧିକ୍ରିୟା ବ୍ୟବସ୍ଥାର ନିରାକରଣ ପାଇଁ ଆହ୍ୱାନ ଦିଆଯାଇଛି। ଆଜିର ବୈଠକରେ ରାଜ୍ୟର ପ୍ରାୟ ପ୍ରାନ୍ତରରୁ ଚଷା ସମାଜର ପଦାଧିକାରୀ ଯୋଗଦାନ କରିଥିଲେ। ସମସ୍ତଙ୍କ ସର୍ବସମ୍ମତି କ୍ରମେ ନିଖିଳ ଉତ୍କଳ ଚଷା ସମାଜର ସଭାପତି ମଧ୍ୟ ଚୟନ କରାଯାଇଥିଲା।
ମୁଁ ଅଧ୍ୟାପକ ଜୟକୃଷ୍ଣ ପ୍ରଧାନ, ଓଡ଼ିଶା ଚଷା ସମାଜର ପ୍ରଥମେ ବାମୁରରେ ଡିସେମ୍ବର 28, 2025 ମସିହାରେ ଗୋଟେ ଓଡ଼ିଶା ସ୍ତରରେ ଗୋଟେ ଚଷା ସମାଜର ମହାସମାବେଶ ହେଇଥିଲା। ସେଥିରେ ପ୍ରାୟ 25,000 ଲୋକ ଯୋଗ ଦେଇଥିଲେ। ତେଣୁ ଆମର ଉଦ୍ଦେଶ୍ୟ ଥିଲା ପ୍ରଥମେ ସମାବେଶ ଏବଂ ଦ୍ୱିତୀୟରେ ସଂଗଠନକୁ ଦୃଢ଼ କରିବୁ ଏବଂ ତୃତୀୟରେ ଆମେ ସଂଘର୍ଷ କରିବୁ ବିଜୟ ପ୍ରାପ୍ତି ପାଇଁ। ଏବଂ ସେଇଥିପାଇଁ ସାଂଗଠନିକ ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ରାଜ୍ୟର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଥିଲା। ଏବଂ ଏଥିରେ ଆମେ ବିଶେଷ କରି ସାମାଜିକ ସଂସ୍କାର, ଅର୍ଥନୈତିକ ପ୍ରଗତି ଏବଂ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ଦିଗରେ ଗୁରୁତ୍ୱ ଦେଇଥିଲୁ। ଏବଂ ତା ସହିତ କେବଳ ଚଷାମାନଙ୍କର ଉନ୍ନତି ନୁହେଁ, ଆମେ ସାମଗ୍ରିକ ଭାବରେ ଓଡ଼ିଶା ରାଜ୍ୟର ଉନ୍ନତି ଏବଂ ତଥା ଭାରତ ଦେଶର ଉନ୍ନତି ବିଷୟରେ ମଧ୍ୟ କେମିତି ଆମର ଯୋଗଦାନ ରହିବ, ସେଇଥିପାଇଁ ଆମେ ନିଷ୍ପତ୍ତି ନେଇଛୁ। ସୂଚନା ହେଲା ଯେଉଁ ବିବାହ ଏବଂ ମୃତାହ ସମ୍ପର୍କରେ। ଯେଉଁ ବିବାହରେ ବର୍ତ୍ତମାନ ବ୍ୟୟବହୁଳ ହୋଇଯାଉଛି ଏବଂ ମୃତାହ କାର୍ଯ୍ୟରେ ବି ବ୍ୟୟବହୁଳ ହୋଇଯାଉଛି, ଯେଉଁଦ୍ୱାରା କି ଗୋଟେ ସାଧାରଣ ଚଷା ପରିବାରର ଆର୍ଥିକ ମେରୁଦଣ୍ଡ କ୍ଷତିଗ୍ରସ୍ତ ହେଉଛି। ତେଣୁ ତାକୁ କେମିତି ବଞ୍ଚେଇବା ଏବଂ ତାକୁ ଆମେ ସମସ୍ତେ ମିଶିକି କେମିତି ସହଯୋଗ କରିବା, ଆମେ କେମିତି ସଚେତନ ହେବା, ଯେଉଁଦ୍ୱାରା କି ଖର୍ଚ୍ଚ ବେଶୀ ହେବ ନାହିଁ ଏବଂ ଆମେ ଉନ୍ନତି କରିପାରିବା। ବିଶେଷ କରି ଡିଜେ ଉପରେ ଆମେ ଗୁରୁତ୍ୱ ଦେଲୁ ଯେ ଡିଜେକୁ ଆମେ ଗ୍ରହଣ କରିବା ନାହିଁ ଏବଂ ତା ସହିତ ମୃତାହ କାର୍ଯ୍ୟରେ ଆମିଷ ଭୋଜିକୁ ଗୁରୁତ୍ୱ ଦେବା ନାହିଁ ଏବଂ ପ୍ରି ୱେଡ଼ିଂ, ଯେଉଁଟାକି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ଆମ ଉପରେ ପଡ଼ୁଛି, ତାକୁ କେମିତି ଆମେ ନିରାକରଣ କରିବା ଏବଂ ଆମର ଭାରତୀୟ ବୈଦିକ ପରମ୍ପରାରେ ଯେଉଁ ବିବାହର ରୀତିନୀତି ଅଛି, ତାକୁ ନେଇ ଆମେ ଚଳିବା ପାଇଁ ନିଷ୍ପତ୍ତି ନେଲୁ।